Welcome to Siddhi Vinayak Tutorial.
ପିଲାମାନେ, ଆଜି ଆମେ କରିବା କ୍ଲାସ୍ 3ର ପରିସୀମା ପାଠର ପ୍ରଶ୍ନ ନମ୍ବର 7। ଦେଖ କ'ଣ କହିଛି ପ୍ରଶ୍ନ। ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା ଯେତେ, ଅନ୍ୟ ଏକ ବର୍ଗକ୍ଷେତ୍ରର ପରିସୀମା ସେତେ। ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 12 ମିଟର ହେଲେ ବର୍ଗକ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ କେତେ କହିଛି। ଏହାର ଆନ୍ସରଟି ଉପରେ ଦେଖ। ପ୍ରଥମେ ଲେଖିଦେବା ପିଲେ, ସମବାହୁ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 12 ମିଟର, ଏହା ପ୍ରଶ୍ନ ଦେଇଛି। ସମବାହୁ ତ୍ରିଭୁଜର ପରିସୀମା ବାହାର କରିବା, ବାହୁ ଗୁଣନ 3 ତା ସୂତ୍ରଟା। ତାହେଲେ ବାହାରିଯିବ 12 ଗୁଣନ 3 କଲେ ଆମେ ପାଇଯିବା 36 ମିଟର। ତାହେଲେ ସମବାହୁ ତ୍ରିଭୁଜର ପରିସୀମା ସମାନ ବର୍ଗକ୍ଷେତ୍ର ତ୍ରିଭୁଜର ବର୍ଗକ୍ଷେତ୍ରର ପରିସୀମା ସମାନ, ଏହା ପ୍ରଶ୍ନ ଦେଇଛି। ତାହେଲେ ବର୍ଗକ୍ଷେତ୍ର ପରିସୀମା ବାହାର କରିବା, 36 ମିଟର ହେଲା। ତାହେଲେ ବାହୁଟି ବାହାରିଯିବ, ପରିସୀମା ହରଣ 4 କରିଦେବା, ତାହେଲେ ଆନ୍ସରଟି ବାହାରିଯିବ ଆମ 9 ମିଟର। ଅତଏବ ଲେଖିଦେବା ବର୍ଗକ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 9 ମିଟର। ଏବେ କରିବା ପ୍ରଶ୍ନ ନମ୍ବର 8। ଗୋଟିଏ ବର୍ଗକ୍ଷେତ୍ରର ଦୈର୍ଘ୍ୟକୁ 4 ସମାନ ଭାଗରେ ଓ ପ୍ରସ୍ଥକୁ 4 ସମାନ ଭାଗରେ ବିଭକ୍ତ କରାଯାଇ ମିଳିତ ବିନ୍ଦୁମାନଙ୍କରେ ଗୋଟିଏ ଗୋଟିଏ ଗଛ ଲଗାଇଲେ କେତୋଟି ଗଛ ଲାଗିପାରିବ କହିଛି। ଏହାର ଆନ୍ସରଟି ଉପରେ ଦେଖ। ପ୍ରଥମେ ଲେଖିଦେବ ବର୍ଗକ୍ଷେତ୍ରର ଦୈର୍ଘ୍ୟକୁ 4 ସମାନ ଭାଗ କଲେ ଦୈର୍ଘ୍ୟର ପଟେ ଗଛ ଲଗାଇବ କେତେ, 5ଟି ହେବ। ସେହିପରି ପ୍ରସ୍ଥକୁ 4 ସମାନ ଭାଗରେ କଲେ ପ୍ରସ୍ଥ ପଟେ କେତୋଟି ଗଛ ଲାଗିବ, 5ଟି ହେବ। ତାହେଲେ ମୋଟ ଗଛ ଲାଗିବ ପିଲେ 5 ଗୁଣନ 5 ସମାନ 25ଟି। ମିଳିତ ବିନ୍ଦୁମାନଙ୍କରେ ଲେଖିଦେବା, ମିଳିତ ବିନ୍ଦୁମାନଙ୍କରେ ଗୋଟିଏ ଗୋଟିଏ ଗଛ ଲଗାଇଲେ 25ଟି ଗଛ ଲାଗିପାରିବ। କିପରି ହେବ ଦେଖ, ଏଇଟା ହେଲା ତୁମ ଗୋଟିଏ ବର୍ଗକ୍ଷେତ୍ର, ଏଇଟା ହେଲା 4 ଭାଗରେ ବିଭକ୍ତ କରିବା, 4ଟି ବିନ୍ଦୁରେ 1 2 3 4। ତାହେଲେ କେତୋଟି ଗଛ ଲାଗିବ ଦେଖ, ଏଇ ପାଖରେ ଗୋଟେ ଗଛ 1 2 3 4 5, 5ଟି ଗଛ ଲାଗିଲା। ସେହିପରି ଏହାକୁ ମଧ୍ୟ 4 ଭାଗରେ ବିଭକ୍ତ କରିଦେଲେ କେତୋଟି ଗଛ ଲାଗିବ, 1 2 3 4 ଭାଗରେ ବିଭକ୍ତ କଲେ କେତୋଟି ଗଛ ଲାଗିବ, 1 2 3 4 5, 5 5କୁ ଗୁଣନ କରିବା, ତାହେଲେ ଆମେ 25ଟି ଗଛ ଲଗାଇ ପାରିବା। ସେହିପରି ଭାବରେ ଆନ୍ସରଟି ବାହାରିବ। ବୁଝିଗଲେ ପିଲେ? ଏବେ କରିବା ପ୍ରଶ୍ନ ନମ୍ବର 9। 3 ମିଟର ଲମ୍ବ ଓ 3 ମିଟର ଓସାର ବିଶିଷ୍ଟ ଏକ ବର୍ଗକ୍ଷେତ୍ରର ପରିସୀମାରେ 1 ମିଟର ଦୂରତାରେ ଗୋଟିଏ କରି ଗଛ ଲଗାଇଲେ କେତୋଟି ଗଛ ଲଗାଯାଇପାରିବ? ଏହାର ଆନ୍ସରଟି ବାହାର କରିବା। ଦେଖ, ପ୍ରଥମେ ଲେଖିଦେବା ବର୍ଗକ୍ଷେତ୍ରର ଗୋଟିଏ ପଟ ଅର୍ଥାତ୍ ଦୈର୍ଘ୍ୟ ହେଲା 3 ମିଟର, ଏହାର ପରିସୀମା ବାହାର କରିବା, 3 ମିଟର ଗୁଣନ 4, ତାହେଲେ 12 ମିଟର ବାହାରିଲା। ଏହାର ପରିସୀମାରେ 1 ମିଟରର ବ୍ୟବଧାନରେ ଗଛ ଲଗାଇବ କହିଛି, ତାହେଲେ କେତୋଟି ଗଛ ଲାଗିପାରିବ, 12ଟି ଗଛ ଲାଗିପାରିବ। ବୁଝିଗଲେ ପିଲେ? ତାହେଲେ ଆନ୍ସରଟି ଲେଖିଦେବା, ମୋଟ 12ଟି ଗଛ ଲାଗିପାରିବ। ବୁଝିଗଲେ ପିଲେ? ଏବେ ଯିବା ପିଲେ, ଦେଖ ପ୍ରଶ୍ନ ନମ୍ବର 10। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 6 ମିଟର ଦେଇଛି, ପ୍ରସ୍ଥ ଦେଇଛି 8 ମିଟର। ଏହାର ପରିସୀମାରେ 1 ମିଟର ବ୍ୟବଧାନରେ ଗୋଟିଏ ଗୋଟିଏ କଦଳୀ ଗଛ ଲଗାଇଲେ ମୋଟରେ କେତୋଟି ଗଛ ଲାଗିପାରିବ କହିଛି। ଏହାର ଆନ୍ସରଟି ହେବ ପିଲେ ଦେଖ, ପ୍ରଥମେ ଲେଖିଦେବା ଆୟତକ୍ଷେତ୍ରର ଦୈର୍ଘ୍ୟ ହେଲା 6 ମିଟର, ପ୍ରସ୍ଥ ହେଲା 5 ମିଟର। ପରିସୀମା ବାହାର କରିବା, ଦୈର୍ଘ୍ୟ ଯୋଗ ପ୍ରସ୍ଥ ଗୁଣନ 2 କରିବା, ତାହେଲେ ବାହାରିଯିବ 6 ଯୋଗ 5 ଗୁଣନ 2 କଲେ ଆମେ ପାଇଯିବା 22 ମିଟର। ତାହେଲେ ପ୍ରତି 1 ମିଟରରେ ଲଗାଇଲେ କେତୋଟି ଗଛ ଲଗାଇବା, 22 ହରଣ 1 କରିବା, ତାହେଲେ 22ଟି ବାହାରିବ। ଅତଏବ 22ଟି ଗଛ ଲଗାଯାଇପାରିବ। ବୁଝିଗଲା ପିଲେ? ଏହି ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।